ନମସ୍କାର, ଓ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କ୍ରିଷ୍ଣା। ଜଣେ ବିଧବା ମହିଳାଙ୍କ ସହିତ ଶାରୀରିକ ସମ୍ପର୍କ ସ୍ଥାପନ କରି ସେହି ସମୟର ଦୃଶ୍ୟକୁ ମୋବାଇଲରେ ଉଠାଇ ପରେ ମହିଳାଙ୍କୁ ବ୍ଲାକମେଲିଂ କରି 5 ଲକ୍ଷ ଟଙ୍କା ଦାବି। ଏନେଇ ଠାକୁରମୁଣ୍ଡା ଥାନା ପୋଲିସ ଜଣେ ବିବାହିତ ବ୍ୟକ୍ତିଙ୍କୁ ଗିରଫ କରି ରବିବାର କୋର୍ଟ ଚାଲାଣ କରିଥିବାର ଜଣାଯାଇଛି। ପ୍ରକାଶ ଯେ ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଥାନା ଅନ୍ତର୍ଗତ ଦିଗଧର ଗ୍ରାମ ପଞ୍ଚାୟତ ଅଞ୍ଚଳରେ ରହୁଥିବା ଜଣେ ସେନା କର୍ମଚାରୀଙ୍କ ବିଧବା ପତ୍ନୀ ସ୍ୱାମୀଙ୍କ ମୃତ୍ୟୁ ପରେ ସ୍ୱାମୀଙ୍କ ପେନସନ ସହିତ ତାଙ୍କର ଅନ୍ୟାନ୍ୟ ଅର୍ଥକୁ ପାଇବା ପାଇଁ ସମ୍ପୃକ୍ତ ମହିଳା ବିଭିନ୍ନ ସ୍ଥାନକୁ ଧାଁ ଦୌଡ଼ କରୁଥିଲେ। ଏହି ସୁଯୋଗରେ ଠାକୁରମୁଣ୍ଡା ନିକଟ ରୁଗୁଡ଼ି ବେଗା ଗ୍ରାମର ଜଣେ ବିବାହିତ ବ୍ୟକ୍ତି ବିବେକାନନ୍ଦ ସେଠୀ ତାଙ୍କ ସହିତ ପାରିବାରିକ ସମ୍ପର୍କ ସ୍ଥାପନ କରିଥିଲେ। ତାଙ୍କୁ ଏହି କାର୍ଯ୍ୟରେ ସହଯୋଗ କରିବାକୁ କହିଥିଲେ। ସହଯୋଗ କରିବାକୁ ଆଶା ଦେଇ ଏହି ସମୟ ମଧ୍ୟରେ ମହିଳାଙ୍କ ନିକଟରୁ ବିବେକାନନ୍ଦ 1 ଲକ୍ଷ ଟଙ୍କା ନେଇଯାଇଥିଲେ। ପରେ ମହିଳାଙ୍କ ଘରକୁ ଯିବା ଆସିବା କରିବା ସମୟରେ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖି ସେହି ସମୟର ଦୃଶ୍ୟକୁ ମୋବାଇଲରେ ଚିତ୍ର ଉତ୍ତୋଳନ କରି ରଖିଥିଲେ। 5 ଲକ୍ଷ ଟଙ୍କା ମହିଳାଙ୍କ ଠାରୁ ଦାବି କରିବା ସହିତ କାହାକୁ ଏହି କଥା କହିଲେ ଚିତ୍ରକୁ ଭାଇରାଲ କରିଦେବାର ଧମକ ଦେଇଥିଲେ। ମହିଳା ଜଣକ ଲୋକଲଜ୍ଜା ଭୟରେ ଏ କଥା କାହାକୁ କହିନଥିଲେ। ଗତ 15 ତାରିଖ ଦିନ ମହିଳା ଜଣକ ନିଜ ବାପ ଘରକୁ ଯାଉଥିବା ସମୟରେ ବିବେକାନନ୍ଦ ମହିଳା ରହୁଥିବା ଘରକୁ ଯାଇ ଘରେ ଏକୁଟିଆ ଥିବା ତାଙ୍କର ନାବାଳିକା ଝିଅକୁ ଅସଦାଚରଣ କରିଥିଲେ। ଝିଅ ପାଟି କରିବାରୁ ବିବେକାନନ୍ଦ ସେଠାରୁ ଖସି ଯାଇଥିଲେ। ପରେ ମା ଘରକୁ ଫେରିବା ପରେ ତାକୁ ଝିଅ ଏ ବିଷୟରେ କହିଥିଲେ। ଝିଅଠାରୁ ଏକଥା ଶୁଣି ମା ଲୁଚେଇ ରଖିଥିବା ନିଜ ଘଟଣାକୁ ଝିଅକୁ କହିଥିଲେ। ପରେ ଠାକୁରମୁଣ୍ଡା ଥାନାରେ ମା ଓ ଝିଅ ଦୁଇ ଜଣ ଅଭିଯୋଗ କରିଥିଲେ। ଠାକୁରମୁଣ୍ଡା ଥାନା ପୋଲିସ କେସ୍ ନମ୍ବର 88/90 ଅନୁଯାୟୀ ଦୁଇଟି ମାମଲା ରୁଜୁ କରି ବିବେକାନନ୍ଦକୁ ଗିରଫ କରି କୋର୍ଟ ଚାଲାଣ କରାଯିବା ସହ ଥାନା ଅଧିକାରୀଙ୍କ ଠାରୁ ଏହା ପ୍ରକାଶ ପାଇଛି।
ଜସ୍ମିନୀ ଟୁଡୁ, ବେଟକାରପଡ଼ା। ମୋର ସ୍ୱାମୀ 2011ରେ ମରି ଡେଥ୍ କରିଛନ୍ତି 19ରେ। ତେଣୁକିନା ଏ ରୁଗୁଡ଼ିବେଡ଼ାର ଜଣେ ବିବେକା ସେଠୀ ପିଲାଟା, ସିଏ କହିଲା ସହ୍ୟା କରିବା। ସହ୍ୟା ବସି ସାରିକି କହିଲେ କାଗଜପତ୍ର ପେନସନ୍ ପାଇଁ ସବୁ କରିଦେବି ବୋଲି। ତାପରେ ସେଇ ସୁଯୋଗ ନେଇ ସବୁ କରିଦେଲେ। ଲାଷ୍ଟରେ ମୋତେ ପଇସା ପତ୍ର ମାଗିଲେ। ଟୋଟାଲ ମୁଁ 1 ଲକ୍ଷ ଟଙ୍କା ଦେଇଛି। ଏଠୁ ସେଠୁ ଇଏ କରି 10,000, 5,000 ଏମିତି କେତେବେଳେ କେତେ କରି ନେଇଛି। ତେଣୁ ଏଇ ଦିନେ ମୋର ଝିଅ ଦୁଇ ଜଣ ନଥିଲେ ଏଇ ଜୁନ୍ ମାସ 6 ତାରିଖ ଦିନ। ତେଣୁକରି ସେଇ ଜୋର ଜବର ଏଇ ଘରକୁ ଡାକିକି ମାନେ ଆସିଲେ, ଜୋର ଜବର ଏମିତି ଶୋଇବା ରୁମ୍କୁ ପଶିକି ମୋତେ ଜୋର ଜବର ରେପ୍ କଲେ। କିନ୍ତୁ ମୋର ସେଇ ଇଏଟା ରଖିଲେ, ମୋବାଇଲରେ ଭାଇରାଲ କଲେ, ମୁଁ ଦେଖିନି। ତ ତେଣୁ ସେଇ ସୁଯୋଗ ନେଇକି ପୁଣି ମୋତେ ସବୁବେଳେ ଏଇଟା କହିବେ ଭାଇରାଲ କରିବି, ମୋବାଇଲରେ ଭାଇରାଲ କରିବି, ଏମିତି ସବୁବେଳେ ମୋତେ କୁହେ। ଆଉ ସେଇ ଡରେ ମୁଁ ଏଇ ଚୁପ୍ ରହିଥିଲି। ତେଣୁ ମୁଁ ଏଇଗା ସବୁ ଏଇନା ସବୁ ଡିକ୍ଲାର କରିବି ଏଇଗା ଏଇନା। ଆଉ ପୁଣି ମୋ ଝିଅ ଉପରେ ଅତ୍ୟାଚାର କରିବାକୁ କହୁଛି। ମୁଁ ମୋ ଝିଅକୁ ରେପ୍ କରିବି ବୋଲି ସିଏ ଚାହୁଁଛି।
ତୁମେ ଏ ବାବଦରେ ଥାନାରେ ପୋଲିସକୁ ଜଣେଇଛନ୍ତି?
ଥାନାରେ ଜଣେଇଛି ସେଟା।
କେବେ ଜଣେଇଲେ?
ଏଇ 21 ତାରିଖ, ସେଟା ସକାଳେ 22 ତାରିଖ।
ପୋଲିସ ପ୍ରଶାସନ କିଛି ଆକ୍ସନ୍ ନେଲେଣି?
ନେଇନାହାନ୍ତି। ତେଣୁ ପୁଣି
ତମେ ବର୍ତ୍ତମାନ କ'ଣ ଦାବି କରୁଛ?
ମୁଁ ବର୍ତ୍ତମାନ ଏଇନା ଗିରଫ କରିବାକୁ ମୁଁ ଦାବି କରୁଛି। ପୁଣି ମୋ ଝିଅ ଉପରେ ବି ଅତ୍ୟାଚାର କରୁଛି। କହୁଛି 5 ଲକ୍ଷ ଟଙ୍କା ନଦେଲେ ମୁଁ ତୋ ଝିଅକୁ ରେପ୍ କରିବି, ଏମିତି ସେମିତି ମୋତେ ଇଏ କରି ଧମକ ଦେଉଛି। ଭିଡ଼ିଓ ସବୁ ଇଏ ଭାଇରାଲ କରିବି ଭଳି ଆମକୁ ଧମକ ଚମକ ଦେଉଛି ସବୁବେଳେ, ମାନେ ଏନି ଟାଇମ୍। ଆମ ଘରକୁ ବି ମନା କରୁଛୁ, ତଥାପି ସେ ଲୁଚା ଛୁପା କେତେବେଳେ ଯାଉଛି, ସବୁ ଦେଖୁଛି, ସବୁ ଆମକୁ ଡରଉଛି। ଡରେଇକି ଆମକୁ ରଖୁଛି। ଆମକୁ ଏଇ ତୁରନ୍ତ ଗିରଫ କରାଯାଉ। ହେଲେ ମୁଁ ତୋ ଝିଅକୁ ରେପ୍ କରିବି, ଏମିତି ସେମିତି ମୋତେ ଇଏ କରି ଧମକ ଦେଉଛି।
ମୋ ନାଁ ହେଉଛି ସୁଶାନ୍ତି ଟୁଡୁ, ଘର ବେଣ୍ଟକାରପଡ଼ା। ଆଉ ମୋ ବାପା ଆର୍ମିରେ ସର୍ଭିସ୍ କରୁଥିଲେ। ତାଙ୍କର 2019 ମସିହାରେ ଡେଥ୍ ହେଇଗଲା। ତାପରେ ପେନସନ୍ କାମ ପାଇଁ ମା କେଉଁଝର, ରାଇରଙ୍ଗପୁର ଏମିତି ବହୁତ ଜାଗା ଏକୁଟିଆ ଦୌଡ଼ା ଦୌଡ଼ି କରୁଥିଲେ। ସେଇ ସମୟରେ ରୁଗୁଡ଼ିବେଡ଼ାର ବିବେକାନନ୍ଦ ସେଠୀ ସରଳତାର ସୁଯୋଗ ନେଇକି ମାଆଙ୍କୁ ହେଲ୍ପ କରିବେ ବୋଲି ଆସିଲେ। ମା ଆଉ କିଛି ଭଲ ଲୋକ ଭାବିକି କିଛି କହିଲେ ନାହିଁ। ସେମାନେ କହିଲେ ସହ୍ୟା ବସେଇବା, ସହ୍ୟା ବସେଇବା କହିଲେ ବୋଲି ମା ସହ୍ୟା ମଧ୍ୟ ବସାଇଥିଲେ। ତାପରେ କିଛି ଦିନ ଗଲା, ସେ ମଝିରେ ମଝିରେ ଆସିକି ମଧ୍ୟ ଝଗଡ଼ାଝାଟି କରୁଥିଲେ। ମୁଁ ହଷ୍ଟେଲରେ ଥିଲି, ସେମାନେ ସେତେବେଳେ ମଧ୍ୟ ଆସିକି ବହୁତ ବାର ଏମିତି ଟିକେ ଟିକେ କଥାରେ ଝଗଡ଼ାଝାଟି ତାପରେ ଦିନେ ଆମେ ମୋ ଭଉଣୀ ସହିତ ଆମେ ଆଈ ଘରକୁ ଯାଇଥିଲା ବେଳେ ଜୁନ୍ ମାସରେ ଆସିକି ହଠାତ୍ ରାତିରେ ଆସିକି ସନ୍ଧ୍ୟାବେଳେ ମାଆଙ୍କୁ ଜବରଦସ୍ତ ରେପ୍ କଲେ। ସେଇଟାର ମା ତାର ଗୋଟେ ନେକେଡ଼ ଭିଡ଼ିଓ ରଖିକି ସବୁବେଳେ ବ୍ଲାକମେଲ୍ କରୁଛନ୍ତି। ସେ କଥା ମା ଆମକୁ ଜଣେଇ ପାରିନଥିଲେ, ଯେ ସମାଜରେ ଅପମାନ ହେବୁ ବୋଲି ମା କାହାରିକୁ ମଧ୍ୟ କହିନଥିଲେ, ଚାପି ଧରିଥିଲେ। ତାପରେ କିଛି ଦିନ ପରେ ମାଆଙ୍କୁ ସେମିତି ପଇସା ମାଗୁଥିଲେ, ଭିଡ଼ିଓ ପାଇଁ ବ୍ଲାକମେଲ୍ କରୁଥିଲେ, ପଇସା ନେଉଥିଲେ। ତାପରେ 15 ତାରିଖ ଦିନ ଆସିକି ମୋତେ ସେମିତି କହିଲେ, ପୋଲିସ ସର୍ଭିସ୍ ପାଇଁ ତୋତେ ତୋର 18 ବର୍ଷ ହେଇଗଲାଣି, ପୋଲିସ ସର୍ଭିସ୍ କରିବୁ ଯଦି, ଏମିତି ସେମିତି କହିକି ମୋତେ ଖରାପ କଥା କହିଲେ। ମୁଁ ଯେତେବେଳେ ପାଟି କଲି, ପାଟି କରିବା ପରେ ସେ ପଳେଇଲେ। ତାପରେ ମୁଁ ଏ ବାବଦରେ ମାଆଙ୍କୁ ଜଣେଇବାରୁ ମାଆଙ୍କ ସହିତ ଯାହା ଘଟିଥିଲା ସେୟା ମଧ୍ୟ ମା' ମୋତେ କହିଲେ। ତାପରେ ସେ ଯେବେ ବି ଆସନ୍ତି, ମୁଁ ସବୁବେଳେ ପାଟି ତୁଣ୍ଡ କରୁ, ତାଙ୍କୁ ପାଟି କରୁଥିଲି ଇଏ। ତାପରେ କିନ୍ତୁ ସିଏ ମନା କରାହେଇଥିଲା ଘରକୁ ଆସିତେ, ତଥାପି ସେ ଲୁଚି ଲୁଚି ଘର ପଛଆଡ଼େ ଆମ କଥା ଶୁଣୁଥାନ୍ତି। ଆଉ ସବୁବେଳେ ସେ ଭିଡ଼ିଓ ମାଧ୍ୟମରେ ଲକ୍ଷେ ଟଙ୍କା ବ୍ଲାକମେଲ୍ କରିସାରିଲେଣି। ଆଉ କହିଛନ୍ତି ଯେ 5 ଲକ୍ଷ ଟଙ୍କା ନଦେଲେ ସେ ଭିଡ଼ିଓ ଭାଇରାଲ କରିଦେବେ ବୋଲି ସେମିତି ମଧ୍ୟ କହିଛନ୍ତି। ମୁଁ ଏହା ଦାବି ରଖୁଛି ଯେ ମୋ ବାପା ଯଦି ଜଣେ ଆର୍ମି ହେଇକି ତାଙ୍କ ଝିଅ ଯଦି ସୁରକ୍ଷିତ ନାହିଁ, ତାହେଲେ ସମାଜରେ ଆଉ ଝିଅମାନେ କେମିତି ସୁରକ୍ଷିତ ଥିବେ? ତେଣୁ ୟା ପାଇଁ ତୁରନ୍ତ ତାଙ୍କୁ ଗିରଫ କରାଯାଉ କିମ୍ବା ଯଥାଶୀଘ୍ର ଗୋଟେ ଉଚିତ ପଦକ୍ଷେପ ନିଆଯାଉ।
ମୟୂରଭଞ୍ଜରୁ ଜିଲ୍ଲା ପ୍ରତିନିଧି ସଚିଦାନନ୍ଦ ପଲ୍ଲେଇଙ୍କ ରିପୋର୍ଟ, ଓ ନ୍ୟୁଜ୍।